ଫ୍ରେଣ୍ଡସ୍, ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହିଛି ଏବଂ ଫାୟାରମ୍ୟାନ୍ ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ମଧ୍ୟ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏହାକୁ ମଧ୍ୟ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଅଧିକାଂଶ ପୋଷ୍ଟ ପାଇଁ 10th pass ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏସବୁ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ ମଧ୍ୟ କରିପାରିବେ କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ କ୍ଲର୍କ ପୋଷ୍ଟ ଗୁଡ଼ାକ ମଧ୍ୟ ଭେକେନ୍ସି ରହିଛି। ତେଣୁ ସମସ୍ତେ ଅନଲାଇନ୍ ଆପ୍ଲାଏ ନୁହଁ, ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପଣଙ୍କୁ ସେହି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ କହି ରଖୁଛି, କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଦେବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ପୋଷ୍ଟ ଅନୁସାରେ। ତା ସହିତ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସାଲେରୀ କେତେ ରହିବ, ଏଜ୍ ଲିମିଟ୍, ଏର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ। ଆସନ୍ତୁ ପୁରା ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଠିକ୍ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଭେକେନ୍ସି ରିଲେଟେଡ଼୍ କମ୍ପ୍ଲିଟ୍ ମୁଁ ମେନସନ୍ କରିଦେଇଛି, ତାକୁ ଥରୁଟିଏ ଭଲ ଭାବରେ ପଢ଼ି ନେବେ। ଏବଂ ଶେଷରେ ଆପଣ ଦେଖିବାକୁ ପାଇବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ତାକୁ ଯିବେ, ଆପଣ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ଅର୍ଡ଼ିନାରୀ ପୋଷ୍ଟ ଯୋଗେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଜାଣିନେବା କ'ଣ ଡିଟେଲ୍ସ ରହିଛି। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ରହୁଛି HQ Western Command, Government of India ତରଫରୁ ହିଁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ହୁ can apply, ଏସବୁ ପୋଷ୍ଟ ଗୁଡ଼ାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ପୋଷ୍ଟ ଗୁଡ଼ାକ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି ନା ଲାଇବ୍ରେରିଆନ୍ ପାଇଁ ଭେକେନ୍ସି ରହିଛି, ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହିଛି, LDC, lower divisional clerk ପାଇଁ ଭେକେନ୍ସି ରହୁଛି, ଫାୟାରମ୍ୟାନ୍ ପାଇଁ, ମେସେଞ୍ଜର, ବାର୍ବେର ପାଇଁ ରହୁଛି, ସେପରି ୱାସରମ୍ୟାନ୍, ସେପରି ରେଞ୍ଜ ଚୌକିଦାର ପାଇଁ ଭେକେନ୍ସି ରହିଛି ଏବଂ ଡେପୁଟି ପାଇଁ ଭେକେନ୍ସି ସବୁ ରହିଛି। ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖିପାରୁଥିବେ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିବେ, ନିଜେ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ଆପଣଙ୍କୁ ସେଣ୍ଡ କରିବାକୁ ହେବ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଲେଖିକି ମେନସନ୍ କରିଦେଇଛି, ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 14 ମଇ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ ଆପଣଙ୍କୁ କହି ରଖୁଛି, ଯେଉଁ 14 ମଇ 2022ରୁ ଷ୍ଟାର୍ଟ ହେଉଛି, ଠିକ୍ ଏହାର 21 ଦିନ ହିଁ ସମୟସୀମା ରହୁଛି। ଯାହାକି ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟା ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣ ଜାଣି ରଖନ୍ତୁ, 21 ଦିନ ହିଁ ଆପଣଙ୍କୁ ସମୟସୀମା ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି କାଲକୁଲେସନ୍ ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି, ଏହାର ଲାଷ୍ଟ ଡେଟ୍ ହିଁ ରହିବ କାଲକୁଲେସନ୍ ଡେଟ୍। ତେବେ ଜାଣି ରଖନ୍ତୁ, 5 କିମ୍ବା 6 ଜୁନ୍ 2022 ଲାଷ୍ଟ ଡେଟ୍ ରହିବ। ତେବେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହୁଛି। ତେଣୁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ OBC, SC, ST candidates ରହୁଛନ୍ତି, ତେବେ ହିଁ ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। ମାନେ ଯଦି ଆପଣ 25ରୁ ଏବଭ୍ ରହୁଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି କ'ଣ ରହିଛି, ସାଲେରୀ କେତେ ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଡିଫରେଣ୍ଟ ପୋଷ୍ଟ ଅନୁସାରେ।
ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ କ'ଣ ସବୁ ଡିଟେଲ୍ସ ରହିଛି। କ୍ୱାଲିଫିକେସନ୍ ଫାର୍ଷ୍ଟ ଜାଣି ରଖନ୍ତୁ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ନା ଆର୍ଟ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ Bachelor's degree of library science କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଭେକେନ୍ସି ଯଦି ଆମେ ଦେଖିବା, ତେବେ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସ୍ୟାଲେରୀ ରହିବ 35,400ରୁ 1,12,400 ମଧ୍ୟରେ ପର୍ ମନ୍ଥ ରହିବ। ଠିକ୍ ସେହିପରି ସେକେଣ୍ଡରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସେକେଣ୍ଡ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଅନଲି 12 ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ମାନେ ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାର କି ସ୍ୟାଲେରୀ ରହୁଛି, ଯଦି ଆପଣ ସିଲେକ୍ସନ୍ ହେବେ ତେବେ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, LDC, lower divisional clerk ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେପରି ସେମ୍ ରହିବ, ମାନେ 12 ପାସ୍ ହିଁ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ ଛଅଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ସ୍ୟାଲେରୀ ଜାଣି ରଖନ୍ତୁ, 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ LDC post ପାଇଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ମଧ୍ୟ ଭେକେନ୍ସି ଆସିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଭେକେନ୍ସି ଦେଖନ୍ତୁ, ଟୋଟାଲ୍ ଉପରେ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ସ୍ୟାଲେରୀ ଜାଣି ରଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେବେ ତେବେ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ମେସେଞ୍ଜର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ କହି ରଖୁଛି, ସେପରି 10th pass ହିଁ ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ଭେକେନ୍ସି 13ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ସ୍ୟାଲେରୀ ଜାଣି ରଖନ୍ତୁ, 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ ମେସେଞ୍ଜର ପୋଷ୍ଟ ପାଇଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ବାର୍ବେର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେହିପରି 10th pass ହିଁ ରହିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ ଏବଂ ଭେକେନ୍ସି ଦେଖନ୍ତୁ, ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି, ଯାହାର କି ସ୍ୟାଲେରୀ ସେପରି ସେମ୍ ରହିବ, ମାନେ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରଖାଯାଇଛି। ସେପରି ନେକ୍ସଟ ଦେଖିପାରୁଥିବେ, ୱାସରମ୍ୟାନ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେପରି ସେମ୍ ରହୁଛି, ମାନେ ଦଶମ ପାସ୍ ରହିଛି। ଯଦି ଆପଣ 10th pass କରିଛନ୍ତି, ତେବେ ଏଲିଜିବଲ୍ ରହିବେ। ଭେକେନ୍ସି ଦେଖନ୍ତୁ, ସେପରି ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି ଏବଂ ସ୍ୟାଲେରୀ ମଧ୍ୟ ସେପରି ସେମ୍ ରହିବ, ମାନେ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହୁଛି। ସେପରି ନେକ୍ସଟ ଆପଣ ଦେଖିପାରୁଥିବେ, ରେଞ୍ଜ ଚୌକିଦାର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେପରି ସେମ୍ ରହୁଛି, ମାନେ ଦଶମ ପାସ୍ ହିଁ ରହିଛି। ଭେକେନ୍ସି ମଧ୍ୟ ସେପରି ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି ଏବଂ ସ୍ୟାଲେରୀ ମଧ୍ୟ ସେପରି ସେମ୍ ରହିଛି, ମାନେ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହିବ। ଏବଂ ଶେଷରେ ଦେଖନ୍ତୁ, ଡେପୁଟି ପାଇଁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ସେପରି ସେମ୍ ରହୁଛି, ମାନେ 10th pass ହିଁ ରହିଛି। ଯଦି ଆପଣ ଦଶମ ପାସ୍ ଆଉଟ୍ କରିଛନ୍ତି, ତେବେ ଏଲିଜିବଲ୍ ରହିବେ। ଭେକେନ୍ସି ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି, କିନ୍ତୁ ସ୍ୟାଲେରୀ ସେପରି ସେମ୍ ରହିବ, ମାନେ 18,000ରୁ 56,900 ମଧ୍ୟରେ ପର୍ ମନ୍ଥ ରହୁଛି। ଏପରି ଅଲ୍ ପୋଷ୍ଟ ମିଶିକି ରହୁଛି, 30ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଭେକେନ୍ସି, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ସାଲାରୀ ଡିଟେଲ୍ସ। ଏବେ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ କେମିତି ରଖାଯାଇଛି। ଦେଖନ୍ତୁ, ପ୍ରଥମ ଷ୍ଟେପ୍ ଆପଣ ଦେଖିନିଅନ୍ତୁ, the question of written test will be bilingual like English or Hindi। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ଟା ଦେବେ, ରିଟିନ୍ ଏକ୍ଜାମ୍ ଦେବାକୁ ହେବ, ତେବେ କୋଶ୍ଚିନ୍ ଟାଇପ୍ ଜାଣି ରଖନ୍ତୁ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ରହିବ, ଠିକ୍ ଅଛି। ଏବଂ ଯେଉଁ ଇଂଲିଶ ଲାଙ୍ଗୁଏଜଟା ରହୁଛି, ଇଂଲିଶ ସବଜେକ୍ଟ, ତାହା ଆପଣଙ୍କର ଇଂଲିଶ ହିଁ ରହିବ। ସେପରି ନେକ୍ସଟ ଦେଖିପାରୁଥିବେ, the question will be level of, ଯେମିତିକି ଆପଣ ଜାଣି ରଖନ୍ତୁ, ଲାଇବ୍ରେରିଆନ୍ ପାଇଁ BA ଲେଭେଲରୁ କୋଶ୍ଚିନ୍ ଆସିବ। ସେହିପରି LDC ଏବଂ ଷ୍ଟେନୋଗ୍ରାଫର ପାଇଁ 12th ଷ୍ଟାଣ୍ଡାର୍ଡ଼ରୁ କୋଶ୍ଚିନ୍ ରହିବ ଏବଂ ବାକି ସବୁ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହିଛି, ସେଥିରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରୁ ହିଁ କୋଶ୍ଚିନ୍ ସବୁ ରହିବ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, there may be negative marking also, ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଥାଇପାରେ, ଯାହାକି ବର୍ତ୍ତମାନ ତ PDFରେ କିଛି ମେନସନ୍ ହେଇନି। ଏବଂ ଜାଣି ରଖନ୍ତୁ, ଏକ୍ଜାମ୍ର ଡ୍ୟୁରେସନ୍ 2 ଘଣ୍ଟା ହିଁ ସମୟସୀମା ରହିବ। ଏବଂ ଶେଷରେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 50ଟି କୋଶ୍ଚିନ୍ ରହୁଛି, 50 ମାର୍କ ରହିବ। ସେପରି 3 ନମ୍ବର ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ 50ଟି କୋଶ୍ଚିନ୍ ରହିବ ଏବଂ 50 ମାର୍କ ରହୁଛି। ଏବଂ ଶେଷରେ ଦେଖନ୍ତୁ, ନମରିକାଲ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 25ଟି କୋଶ୍ଚିନ୍ ରହିବ ଏବଂ 25 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଜାଣି ରଖନ୍ତୁ, 150 କୋଶ୍ଚିନ୍ ରହୁଛି ଏବଂ 150 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ।
ଏବେ ଆସନ୍ତୁ ଜାଣିନେବା କି ସେହି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଆଟାଚ୍ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଜାଣି ରଖନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ମାନେ ଆପଣ 10th certificate ହିଁ ଦେଇପାରିବେ। 3 ନମ୍ବର ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ସେପରି 4 ନମ୍ବର ଦେଖନ୍ତୁ, ID proof ଅନୁସାରେ ଆପଣ ଆଧାର କାର୍ଡ଼ ମଧ୍ୟ ଜେରକ୍ସ କପି ଆପଣଙ୍କୁ ଆଟାଚ୍ କରିବାକୁ ହେବ। ସମସ୍ତ ଜେରକ୍ସ କପି ହିଁ ଆଟାଚ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ସେଲ୍ଫ ଆଡ୍ରେସ୍ ଏନଭେଲପ୍ କପି, ଯେଉଁଥିରେ କି ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ 25 ଟଙ୍କାର। ଏବଂ ଜାଣି ରଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ। ଯାହା ଆପଣ ଯେଉଁ 25 ଟଙ୍କା ଦେବେ, ତାହା ହିଁ ରହୁଛି ଏବଂ ଆପ୍ଲାଏ କରିବା ପାଇଁ ସମସ୍ତେ ଫ୍ରିରେ ହିଁ ଏଲିଜିବୁଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ବହୁତ ସାରା ପୋଷ୍ଟ ଭେକେନ୍ସି ରହିଛି, ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଗୁଡ଼ାକ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିନିଅନ୍ତୁ। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ମେନସନ୍ ମଧ୍ୟ କରିଦେଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏହାର PDFଟାକୁ ଡାଉନଲୋଡ଼୍ କରିନିଅନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି, ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ରହିଛି। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ନୂଆ ଅଛନ୍ତି ଏବଂ ଆଗକୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ ମଧ୍ୟ ଆପଣ ଡେଲି ବେସିସ୍ରେ ଚ୍ୟାନେଲ୍ ସହ ମଧ୍ୟ ଅପଡ଼େଟ୍ ରୁହନ୍ତୁ।